नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।
ନାଇଁ, ବିଡିଓଙ୍କୁ ଡାକିବି, ସେ କ'ଣ କମ୍ପ୍ଲେନ୍।
ତିର୍ତ୍ତୋଲ ବିଡିଓଙ୍କର ମନମୁଖୀ କାର୍ଯ୍ୟକ୍ରମ। ସାମ୍ବାଦିକଙ୍କୁ ବୈଠକକୁ ଡାକି କବାଟ କିଳିଲେ ବିଡିଓ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏକ ନିତିଦିନ ଘଟଣା ପାଲଟି ଯାଇଛି। ଦୀର୍ଘଦିନ ଧରି ତିର୍ତ୍ତୋଲ ବ୍ଲକରେ ଚାଲିଥିବା ଏକାଧିକ ବିଭାଗର ଦୁର୍ନୀତି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଯୋଗୁଁ ହେଉ କିମ୍ବା ଆସନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆସିଯିବା ସମୟରେ ବିଭିନ୍ନ ବିଭାଗର ଅଧିକାରୀମାନେ କୌଣସି ମତାମତ ଦେବାକୁ ସିଧାସଳଖ ମନା କରିଦିଅନ୍ତି। ଆଜି ଥିଲା ତିର୍ତ୍ତୋଲ ବ୍ଲକର ପଞ୍ଚାୟତ ସମିତିର ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ। ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ପରିତାପର ବିଷୟ, ସଭା ଆରମ୍ଭ ପୂର୍ବ ବିଡିଓ ଅଟଳ ବିହାରୀ ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହରୁ ବାହାରି ଯିବା ପାଇଁ ନିବେଦନ କରିଥିଲେ। ଏହାର କାରଣ କ'ଣ, କେଉଁ ଉଦ୍ଦେଶ୍ୟ ରଖି ବିଡିଓ ମହାଶୟ ଏହା କହିଲେ? ତିର୍ତ୍ତୋଲ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବା ଉଦ୍ଦେଶ୍ୟରେ ସ୍ଥାନୀୟ ଜନପ୍ରତିନିଧିମାନେ ଏକାଠି ହୋଇ ସମସ୍ତ କୌଶଳ ପ୍ରୟୋଗ କରିଥିଲେ।
ସୁସ୍ଥ ସମାଜରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଆଜି ମୋ ନଲେଜକୁ ଆଣିଲେ ଏଇ ଜିନିଷଟି ଯେଉଁଟା, ମୁଁ ନିଶ୍ଚିତ ଭାବେ ବିଡ଼ିଓ ବିଷୟରେ ଆଲୋଚନା କରିବି ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସିକି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ବିଡ଼ିଓ ବିଷୟରେ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ବ୍ଲକ ଯାଉଛି।
ସାଧାରଣ ଲୋକଙ୍କ କଥା।
ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ। ଏଠି ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ତେଣୁ ସାଧାରଣ ଲୋକ ଆସିଲେ ଖରାପରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠରେ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ ମହୋଦୟଙ୍କୁ ଜଣାଇବେ। ଆଗାମୀ ଦିନରେ ଯାହା ଆପଣମାନେ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେଣୁ ଆଗକୁ ଦୃଷ୍ଟି ଦିଅନ୍ତୁ। ଆପଣ ଦୁର୍ନୀତି କଥା କହୁଛନ୍ତି, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ଦୁର୍ନୀତି କୋଉଠି ନଥାଏ ଏବଂ ଆମେ ଦୁର୍ନୀତିର ଲେସ୍ ମାତ୍ର କୋଉଠି ଦେଖିବୁ ମାନେ ଆମେ ତୁରନ୍ତ ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ନିଜ ଦାୟିତ୍ୱରେ କର୍ତ୍ତବ୍ୟରେ ଅବହେଳା କିଛି ଅଫିସର କରୁଛନ୍ତି, ଯେଉଁଥିପାଇଁ ଆଜି ପଞ୍ଚାୟତ ସମିତି ମିଟିଂରେ ତାକୁ ତାଗିଦା କରା ତଥା ବିଓଜି ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର, ତାଙ୍କୁ ମଧ୍ୟ ତାଗିଦା କରାହେଲା ଯେ ଆପଣମାନେ କ'ଣ ପାଇଁ ଏରକମ କରୁନାହାନ୍ତି। ବିଜ୍ଞାନ ମେଳା ହେଲା, ବିଜ୍ଞାନ ମେଳା କେମିତି ହେଲା, ପିଲାମାନଙ୍କ ପାଇଁ ଭଲ ହେଲା, ଅଭିଭାବକମାନେ ଜାଣିପାରିଲେନି, କେହି ଜାଣିପାରିଲେନି, ଆପଣ ବିଜ୍ଞାନ ମେଳା କିଭଳି ଭାବରେ କଲେ? ଇଏ ଗୋଟେ କଥା। ସିଡିପିଓକୁ ପଚରାଗଲା, ଆପଣ କେଉଁଠି ନିମ୍ନମାନର ଖାଦ୍ୟ ଦିଆହେଉଛି? ସେ କହିଲେ, ନାହିଁ, ଦିଆହେଉଛି, ଭଲ ଖାଦ୍ୟ ଦିଆହେଉଛି। ତ ମୁଁ ବର୍ତ୍ତମାନ ସବୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସରପଞ୍ଚ ଏବଂ ନୋମିନି, ତାଙ୍କୁ କହିଲି ଦାୟିତ୍ୱ ଖାଲି ସିଡିପିଓଙ୍କର ମଧ୍ୟ ନୁହଁ, ଆପଣମାନଙ୍କର ମଧ୍ୟ। କାରଣ ଆ ଦେହରେ ଯୋଡ଼ି ହେଇଛନ୍ତି ଆମର ଭବିଷ୍ୟତର ପିଢ଼ି, ଛୋଟ ଛୋଟ ପିଲାମାନେ। ସେମାନେ କ'ଣ ଖାଉଛନ୍ତି, ଭଲ ଖାଇବା ଖାଉଛନ୍ତି ନ ଖାଉଛନ୍ତି, ଯେଉଁ ସଂସ୍ଥା ନେଇଛି ଦେବା ପାଇଁ ସେ ଠିକ୍ ସେ ଦେଉଛି ନ ଦେଉଛି, ସେଥିପାଇଁ ଆପଣମାନେ ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁଟା ପ୍ରସୂତି ମହିଳା, ଯେଉଁମାନେ ଆଗାମୀ ଦିନରେ ପ୍ରସୂତି ଯେଉଁଟା ପିଲା ଗର୍ଭବତୀ ମହିଳା, ତାଙ୍କ ପାଇଁ ମଧ୍ୟ ସରକାର ଯଥେଷ୍ଟ ଅନୁଦାନ ଦେଉଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ନ ପହଞ୍ଚୁଛି, ନିର୍ବାଚିତ ପ୍ରତିନିଧି ମାଧ୍ୟମରେ କର୍ତ୍ତବ୍ୟ ଅଛି ସେମାନେ ତୁରନ୍ତ ଯେ ପହଞ୍ଚି ତାକୁ ଚେକ୍ କରିବା କଥା। ସିଡିପିଓକୁ ପଚାରିଦେଲେ ସିଏ କହିବେ ସବୁ ଜାଗାରେ ଠିକ୍ ଅଛି। ସିଡିପିଓ ଗ୍ରୁପ୍ ରିପୋର୍ଟ ଦେଇଗଲା ସବୁ କିଛି ଠିକ୍ ଦିଆହେଉଛି, ଆର ମାନେ ସେ ସବୁ ଜାଗାରେ କେବେ ଠିକ୍ ଦିଆ ହେଉନଥିଲା। କିଛି ବାଦାମ ଲଡ଼ୁ ବାବଦରେ କହିଲେ, କିଛି ଜାଗାରେ କମ୍ପ୍ଲେନ୍ ଆସିଲା ଯେ ବାଦାମ ଲଡ଼ୁ ତ ଏତେ ଦୁର୍ଗନ୍ଧ ଖାଇ ହେବନି, କିନ୍ତୁ ସିଡିପିଓ କହୁଛନ୍ତି ଭଲ ଦିଆହେଉଛି। ତ ତାକୁ କ'ଣ ବିଧିବଦ୍ଧ ନିର୍ବାଚନ ପ୍ରତିନିଧି ମାନେ ଯାଇ ତୁରନ୍ତ ଏକ୍ଜାମିନ୍ କରିବା କଥା, ଦେଖିବା କଥା। କାରଣ ଗୋଟେ ସୁସ୍ଥ ସମାଜ ପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ଖାଲି ସରକାର ଅଫିସରଙ୍କର ନିର୍ଭର ରହିଲେ ହେବନି, କାରଣ ଗୋଟିଏ ଲୋକ ସବୁ କିଛି କରିପାରିବ ନାହିଁ। ଗୋଟିଏ ସିଡିପିଓ କେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତ୍ୟେକ ଦିନ ଯାଇ ବୁଲିକି ଆସିବାଟା ସମ୍ଭବ କେବେ? କିନ୍ତୁ ଯେଉଁ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ହେବେ, ସେମାନେ ସେଇ ଉତ୍ତରଦାୟିତ୍ୱ ନେବା ଦରକାର। ଏମିତି ବିଭିନ୍ନ ବିଭାଗରେ ଯେଉଁଠି ଯାହା କିଛି ଅବ୍ୟବସ୍ଥା ହେଇଛି, ସେ ବାବଦରେ ତାଗିଦା କରାଗଲା। ଯେହେତୁ ପ୍ରଥମ ପଞ୍ଚାୟତ ସମିତି ମିଟିଂ, ବିଧିବଦ୍ଧ ନୋଟ୍ କରି ରଖାଗଲା। ଆଗାମୀ ଦିନରେ ସେଟା ସୁଷମ ବଣ୍ଟନ କେମିତି ହେବ।
ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ।
ପଞ୍ଚାୟତ ସମିତି ବୈଠକ ଡକା।
ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି, ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତିନି। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ।
ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ ତାପରେ ହଠାତ୍ ଛିଡ଼ା ହେଇକରି ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ସେଠି ଆମର ଅଲଗା ଆଲୋଚନା ହେବ। ତେଣୁ ତାହା ଅନୁସନ୍ଧାନ ସାପେକ୍ଷ ଏବଂ ଘରେ ପଶୁ ନ ପଶୁ।
ବିଶେଷ କରିକି ଯୋଉ ବ୍ଲକ
ଆମେ ତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ତିର୍ତ୍ତୋଲ ବ୍ଲକ ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି, ଏକ ବ୍ଲାକ୍ ଅଫିସରେ ପରିଣତ ହେଇଛି ଏବଂ ଏଠି ମନମାନି ଦବଙ୍ଗଗିରି ମଧ୍ୟ ବିଡ଼ିଓଙ୍କର ଆରମ୍ଭ ହେଇଗଲାଣି, ଯାହାଫଳରେ କି ଜଣେ ସାଧାରଣ ଲୋକ ମଧ୍ୟ ତାର ଗୁହାରି ଆପତ୍ତି କରିବା ପାଇଁ ଆସିକରି ସେ ବାରମ୍ବାର ନିରାଶ ହେଇ ଫେରୁଛି। ଗୋଟେ ଅନ୍ଧୁଣୀଟିଏ 7 ମାସ ହେଲାଣି ଭତ୍ତା ପାଇନି। ଏ କଥା ମୁଁ ମଧ୍ୟ ବାରମ୍ବାର ବିଡ଼ିଓଙ୍କ ନିକଟରେ ଆଣିଥିଲି।
ଏଇ ଯୋଉ ଦୁର୍ନୀତି ହେଉଛି, ଆ ବିରୁଦ୍ଧରେ କ'ଣ ଆପଣ ଅଭିଯୋଗ?
କେବଳ ଦୁର୍ନୀତି ନୁହଁ, ଅପରିଷ୍କାର ଅପରିଚ୍ଛନ୍ନତା। ଆଜି ଯିଏ ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ସଭାଗୃହକୁ ଯିବା ସମୟରେ ସେ ଦେଖିଲେ ପାନ ଛିପ ଗୁଡ଼ାକ ସେ ବ୍ଲକର ଅଫିସର ସବୁ କଣରେ ପାନ ଛିପ ଅତି କଦର୍ଯ୍ୟ ଭାବରେ ପଡ଼ିଛି ଏବଂ ସେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଏବଂ ବିଡ଼ିଓଙ୍କୁ ତୀବ୍ର ଭର୍ତ୍ସନା ମଧ୍ୟ କଲେ।
କ'ଣ ଦାବି କରୁଛନ୍ତି କ'ଣ?
ଆମେ ଚାହୁଁଛୁ ଏହାର ସ୍ୱଚ୍ଛତା ରହୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆବଶ୍ୟକୀୟ ସମ୍ମାନ ଦିଆଯାଉ ଏବଂ ତାଙ୍କୁ ନିମନ୍ତ୍ରଣ କରିକିରି ଏମିତି ତଣ୍ଟିଆ ମାରିଲା ଭଳି କଥାର କୌଣସି ଭବିଷ୍ୟତରେ ପୁନରାବୃତ୍ତି ନ ହେଉ।
ଦୀପଙ୍କର ସେଠୀ, ସମ୍ପାଦକ, ତିର୍ତ୍ତୋଲ ସାମ୍ବାଦିକ ସଂଘ। ଅତି ୟାକୁ ମୁଁ ଦୃଢ଼ତାର ସହିତ ଆଗ ନିନ୍ଦା କରୁଛି। ପ୍ରଥମ କଥା ହେଉଛି, ନିମନ୍ତ୍ରଣ କରି ଅତିଥିଙ୍କୁ କେହି କେବେ ଅସମ୍ମାନିତ କରାଯାଏ ନାହିଁ। ଆମେ ଅତିଥି ନହେଲେ ବି ସ୍ଥାନୀୟ ଅଞ୍ଚଳର ମଧ୍ୟ ଅଧିବାସୀ, ଅଞ୍ଚଳର ବାସିନ୍ଦା ଏବଂ ସାମ୍ବାଦିକ ପରର କଥା। କିନ୍ତୁ ଯେହେତୁ ପଞ୍ଚାୟତ ସମିତି ମିଟିଂ ବି ଆଜି ଥିଲା, ଆମେ ଖବର ପାଇକରି ଆସିଥିଲୁ, ତାଙ୍କ ନିମନ୍ତ୍ରଣ ପାଇ ଆସିଥିଲୁ। ସେଠି ବିଡ଼ିଓ ନିଜେ ମନା କଲେ ଯେ ତୁମେ ସବୁ ବାହାରେ ଅପେକ୍ଷା କର। କିନ୍ତୁ ଦୁଃଖର କଥା, ଅପେକ୍ଷା ସାମ୍ବାଦିକ ତ ଦୂରର କଥା, ସାଧାରଣ ଲୋକ ପାଇଁ ଅପେକ୍ଷା କରିବା ପାଇଁ ବ୍ଲକ ପରିସରରେ କୌଣସି ସ୍ଥାନ ନାହିଁ, ଯେଉଁଥିପାଇଁ ଆମେ ବିଡ଼ିଓଙ୍କ ଚାମ୍ବର ପାଖରେ ଦୀର୍ଘ ସମୟ ଧରି ବସିଥିଲୁ ଏବଂ ବିଡ଼ିଓ ଆସିକି ସେ କଥାଟା ସ୍ୱୀକାର କଲେ, ପ୍ରକୃତରେ ପରିସରରେ କୌଣସି ବିଶ୍ରାମ ନେବା ପାଇଁ ସ୍ଥାନ ନାହିଁ। ବାସ୍ତବ କ୍ଷେତ୍ରରେ ବ୍ଲକରେ ଯେଉଁ ପ୍ରକାର ଉନ୍ନତି କି ଦୁର୍ନୀତି ଯାହା ହେଉଛି, ତାକୁ ପରିପ୍ରକାଶ କରିବା ପାଇଁ ବିଡ଼ିଓଙ୍କର ଅନିଚ୍ଛା, ଯାହାଟା ଆଜି ଆମେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲୁ। ଏବଂ ସେ କୌଣସି କଥାଟାକୁ ଲୋକଲୋଚନକୁ ଆଣିବାକୁ ଦେଉନାହାନ୍ତି। ଯାହା କିଛି ଘଟୁଛି ତାକୁ ସେ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି।
କଥା
କାରଣ ରୁଦ୍ଧଦ୍ୱାର ମିଟିଂରେ ଗଣମାଧ୍ୟମ ପ୍ରତିନିଧିକୁ ମନା କରିବାର କାରଣ ହେଉଛି ସେଇଆ ଯେ ସେମାନଙ୍କର ପିସି କଥା ହିଁ ଆଲୋଚନା ହେଉଥିଲା, ଏଟା ସ୍ପଷ୍ଟ ପ୍ରମାଣିତ। ସେଥିପାଇଁ ସେମାନେ ରୁଦ୍ଧଦ୍ୱାର ମିଟିଂ କରିଥିଲେ, ଗଣମାଧ୍ୟମ ପ୍ରତିନିଧିକୁ ମନା କରିଥିଲେ। ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ବ୍ଲକରେ ଯେତେ ଯାହା କାମ ହେଉଛି ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେବା ଦରକାର। ଆଉ ବିଶେଷ କରି ଆଉ ଗୋଟେ କଥା ମୁଁ କହୁଛି, ଯେହେତୁ ଏ ପରିସର ଭିତରେ ବିଶ୍ରାମର କୌଣସି ସ୍ଥାନ ନାହିଁ, ବିଶ୍ରାମ କକ୍ଷ ନାହିଁ ସାଧାରଣ ଲୋକଙ୍କ ପାଇଁ, ସାମ୍ବାଦିକଙ୍କ ପାଇଁ, ଯେକୌଣସି ଲୋକ, ବରିଷ୍ଠ ନାଗରିକମାନଙ୍କ ପାଇଁ, ଏଇଟା ମଧ୍ୟ କରାଯାଉ।
ଦିଅନ୍ତୁ, ଆପଣ ଯାହା କିଛି ଗ୍ରିଭାନ୍ସ ଆମେ ତାଙ୍କ ବ୍ୟକ୍ତିଗତ ହିସାବରେ ଆପଣ ଗୋଟେ ଦେଇ ଦିଅନ୍ତୁ କି ଏଇ ରେଷ୍ଟ୍ରିକ୍ସନ୍ ପ୍ରେସ୍ ବାଲାଙ୍କ ପାଇଁ ଅଛି।
ନାଇଁ।
ଆମେ ସେଇଆକୁ ମାନିକି ଆଗାମୀ ଦିନ ଆସିବୁ।
କୌଣସି ଦିନ ମୁଁ ରେଷ୍ଟ୍ରିକ୍ସନ କିଛି କରିନି, କେବଳ
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିଯାନ ସମାଚାର।
ତାଙ୍କ ବୟସ କେତେ ଅଛି? କେମିତି?
ନାଇଁ, ଶୁଣ, ବରିଷ୍ଠ।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।